ବଲିଉଡ ତାରକା ତଥା ସୁପରଷ୍ଟାର ଅଭିନେତା ରଣବୀର ସିଂଙ୍କୁ ଲାଗିଛି ବଡ଼ ଝଟକା। ଆଉ କୌଣସି ଫିଲ୍ମ କରିପାରିବେନି ରଣବୀର ସିଂ। ହଁ ଦର୍ଶକବନ୍ଧୁ, ସୁପରଷ୍ଟାର ରଣବୀର ସିଂଙ୍କୁ ନେଇ ଏବେ ଏମିତି କିଛି ଖବର ସାମ୍ନାକୁ ଆସିଛି, ଯାହା ସମଗ୍ର ବଲିଉଡ ଜଗତକୁ ଚର୍ଚ୍ଚାକୁ ଟାଣିଛି। ରଣବୀରଙ୍କୁ ଫେଡେରେସନ୍ ଅଫ୍ ୱେଷ୍ଟର୍ଣ୍ଣ ଇଣ୍ଡିଆ ସିନେ ଏମ୍ପ୍ଲୋଇଜ୍ ବ୍ୟାନ କରିଛି। ଏକ ବଡ଼ ନିଷ୍ପତ୍ତି କ୍ରମେ ଫେଡେରେସନ୍ ଅଫ୍ ୱେଷ୍ଟର୍ଣ୍ଣ ଇଣ୍ଡିଆ ସିନେ ଏମ୍ପ୍ଲୋଇଜ୍ ରଣବୀର ସିଂଙ୍କ ବିରୋଧରେ ଏକ ଆନୁଷ୍ଠାନିକ ଅସହଯୋଗ ନିର୍ଦ୍ଦେଶନାମା ଜାରି କରିଛି। ମୁମ୍ବାଇରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ଏହି ଚମକାଇଲା ଭଳି ଘୋଷଣା କରାଯାଇଛି। ତେବେ ଆପଣମାନେ ଭାବୁଥିବେ, ହଠାତ୍ ରଣବୀରଙ୍କ ବିରୁଦ୍ଧରେ ଏପରି କଠୋର ନିଷ୍ପତ୍ତି କାହିଁକି ନିଆଗଲା? ଏହା ପଛର ସତ୍ୟତା କ'ଣ? ୨୦୨୩ ମସିହାରେ ଫରହାନ ଅଖତରଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ‘ଡନ୍ ୩’ର ମୁଖ୍ୟ ନାୟକ ଭାବେ ରଣବୀର ସିଂଙ୍କ ନାମ ଘୋଷଣା କରାଯାଇଥିଲା। ମାତ୍ର ସ୍କ୍ରିପ୍ଟ ଏବଂ ଚରିତ୍ରକୁ ନେଇ କିଛି ମନମାଳିନ୍ୟ ଯୋଗୁଁ ରଣବୀର ହଠାତ୍ ଏହି ପ୍ରୋଜେକ୍ଟରୁ ଓହରି ଯାଇଥିଲେ। ପ୍ରଯୋଜନା ସଂସ୍ଥା ଏକ୍ସେଲ୍ ଏଣ୍ଟରଟେନମେଣ୍ଟର ଦାବି ଅନୁଯାୟୀ, ରଣବୀରଙ୍କ ଏହି ନିଷ୍ପତ୍ତି ଯୋଗୁଁ ପ୍ରି ପ୍ରଡକ୍ସନ ଏବଂ ସିଡ୍ୟୁଲ୍ ବାତିଲ ବାବଦରେ ପ୍ରାୟ ୪୫ କୋଟିର ବଡ଼ ଆର୍ଥିକ କ୍ଷତି ହୋଇଛି। ରଣବୀରଙ୍କ ଏହି ନିଷ୍ପତ୍ତି ଯୋଗୁଁ ହଜାର ହଜାର ଦୈନିକ ମଜୁରିଆ ଓ ଟେକ୍ନିସିଆନଙ୍କ ଜୀବିକା ପ୍ରଭାବିତ ହୋଇଛି ବୋଲି କୁହାଯାଉଛି। ତେବେ ଏହି ବ୍ୟାନ୍ ଘୋଷଣା ପରେ ରଣବୀର ସିଂଙ୍କ ମୁଖପାତ୍ର ଏକ ବିବୃତ୍ତି ଜାରି କରି କହିଛନ୍ତି, ରଣବୀର ସିଂ ଚଳଚ୍ଚିତ୍ର ଜଗତ ଏବଂ ଡନ୍ ଫ୍ରାଞ୍ଚାଇଜ୍ ସହ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କୁ ଗଭୀର ସମ୍ମାନ କରନ୍ତି। ବୃତ୍ତିଗତ ଆଲୋଚନା ଏବଂ ବ୍ୟକ୍ତିଗତ ସମ୍ପର୍କକୁ ପରିପକ୍ୱତା, ସମ୍ମାନ ଓ ଶାଳୀନତାର ସହ ସମାଧାନ କରାଯିବା ଉଚିତ ବୋଲି ସେ ମତ ରଖିଛନ୍ତି।